5ଟି ସଚିବ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ପ୍ରଣୟ ପ୍ରକାଶ ଦାସ, ଏ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ।
କି ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ଧମକ ଦେଉଛନ୍ତି।
ଖାକିର ଅପରାଧରେ ଖଦିର ପାଦ ଚିହ୍ନ। ଗୁଳି ଫୁଟିଛି ଖାକି ହାତରୁ, ହେଲେ ପଛରେ କାଳେ ନିର୍ଦ୍ଦେଶ ଯାଇଛି ଖଦିର। ହଁ, ଆମେ ଏଠି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ କଥା କହୁଛୁ। ସମସ୍ତେ ଜାଣିଲେ, ପୋଲିସ ବି ଗିରଫ କଲା। ଅଭିଯୁକ୍ତ ହେଉଛି ଖାକି ବା ପୋଲିସ ବାଲା ଗୋପାଳ ଦାସ। ସେ କାହିଁକି ଗୁଳି ମାରିଲେ, ତାକୁ ନେଇ ତ ବହୁତ କଥା ଉଠୁଛି। କ୍ରାଇମବ୍ରାଞ୍ଚ ଅନେକ କଥା କହୁଛି, ବିଭିନ୍ନ ସୂତ୍ରରୁ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। କିନ୍ତୁ ଏବେ ଖାକି ପଛରେ ଖଦିର ନିର୍ଦ୍ଦେଶ ଥିଲା ବୋଲି ରାଜ୍ୟରେ ତୁମ୍ବି ତୋଫାନ ହେଲାଣି। ଏହାକୁ ନେଇ ରାଜନୈତିକ ମହଲରେ ବେଶ ଦୋଷ ଲଦାଲଦି ଚାଲିଛି। ଶୁଣନ୍ତୁ, ଏହାକୁ ନେଇ କିଏ କ'ଣ କହୁଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ବେଶ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କହିବା ଅନୁଯାୟୀ, ଏହି ହତ୍ୟାକାଣ୍ଡ ପଛରେ ବିଜେଡିର କିଛି ହାଇ ପ୍ରୋଫାଇଲ ନେତାଙ୍କ ହାତ ଅଛି ବୋଲି ଅଭିଯୋଗ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣୁଛି। ନବଙ୍କ ବ୍ୟବସାୟିକ ସାମ୍ରାଜ୍ୟ ବଢୁଥିବାରୁ ତାଙ୍କ ହତ୍ୟା ପଛରେ ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀଙ୍କର ହାତ ଥାଇପାରେ।
ମୁଁ କହିସାରିଛି, 5ଟି ସଚିବ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ପ୍ରଣୟ ପ୍ରକାଶ ଦାସ, ଏ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ।
ନବବାବୁ ଇଲେକ୍ସନ ସମୟରେ, ଇଲେକ୍ସନ ପରେ ବି ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ସିଏ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯେଉଁ ଧାରଣା, ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ। ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବାଟା କିଏ କହିବ? ମୁଁ ହତ୍ୟା ସେ କରିଛନ୍ତି ବୋଲି କହୁନାହିଁ, କିନ୍ତୁ ତାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।
ବିରୋଧୀ ଲଗାତାର ଭାବେ ସରକାରଙ୍କୁ ବାଣ ମାରୁଥିବା ବେଳେ ସରକାରୀ ଦଳର ଜଣେ ବିଧାୟକ ହଠାତ୍ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ। ଆଉ ସିଧାସଳଖ ନ କହିଲେ ବି କହିଥିଲେ, ନବ ଦାସଙ୍କ ହତ୍ୟା ପଛରେ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ରଙ୍କ ହାତ ଅଛି। ନବ ଦାସ ପଦ୍ମପୁର ଉପନିର୍ବାଚନ ସମୟରେ ତାଙ୍କୁ କହିଥିଲେ, ମତେ ଉପନିର୍ବାଚନକୁ ନ ଆସିବାକୁ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ଧମକ ଦେଉଛନ୍ତି। ଏହାକୁ ନେଇ ମଧ୍ୟ ବିଧାନସଭା ବାହାରେ ହୁଲୁସ୍ତୁଲ ହୋଇଥିଲା।
ଗୋଟେ ଥର ସେଇ ଆଲୋଚନା ବେଳେ ବି ମଧ୍ୟ କହିଥିଲେ କି ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ଧମକ ଦେଉଛନ୍ତି ପଦମପୁର ବାଇ ଇଲେକ୍ସନକୁ ନ ଆସିବା ପାଇଁ ଏବଂ ପଦମପୁର ବାଇ ଇଲେକ୍ସନରୁ ଦୂରେଇ ରହିବା ପାଇଁ। କିନ୍ତୁ ସେତେବେଳେ ବି ମଧ୍ୟ ସେ କହିଥିଲେ, ମୁଁ କାହାକୁ ଡରେ ନାହିଁ। ଇଲେକ୍ସନ ଦାୟିତ୍ୱ ନେଇଥିଲେ, ତାଙ୍କ ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। ଏଠି କେଉଁଠି ନା କେଉଁଠି ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇନଭଲଭମେଣ୍ଟ ସନ୍ଦେହ ଘେରରେ ରହୁଛି।
ତେବେ ଏସବୁ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ଗୋଟିଏ କଥା ଜଣାପଡୁଛି ଯେ ଖାକିର ଅପରାଧ ପଛରେ ଖଦିର ହାତ କାଳେ ଅଛି। ନହେଲେ ରାଜ୍ୟର ଜଣେ ହାଇପ୍ରୋଫାଇଲ ମନ୍ତ୍ରୀଙ୍କୁ ଜଣେ ପୋଲିସ ଏଏସ୍ଆଇ କ'ଣ ଗୁଳି କରିପାରିଥାନ୍ତେ? ଏହି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। ତେବେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ଫେଲ୍ ମାରିବା ପରେ ଏବେ ଏଫବିଆଇର ସହାୟତା ଲୋଡୁଛି। ଦେଖାଯାଉ, ଏହି ମାମଲାର ପ୍ରକୃତ ସତ ପଦାକୁ ଆସୁଛି ନା ଚପି ଯାଉଛି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।